ଥିଲା, ପ୍ରଶ୍ନଟା ଥିଲା ମୋ ଭାଇକି। ଅଯଥା ମଝିରେ ବସି ଯୁକ୍ତି କରିବାକୁ ମୁଁ ପସନ୍ଦ କରେନି।
କଣ ହେଲା? ନାଇଁ, କଣ ହେଲା? ମୋ ସାମ୍ନାରେ ମୋ ଭଉଣୀକୁ ଅପମାନ! ହେଇ ଉମେଶ, ତମ ଭଉଣୀକୁ, ତମ ମୋ ଭଉଣୀକୁ ବାହାର କରୁଛି, କଣ ହେଇଯିବ ଦେଖିବା ପାଇଁ। ଦେଖିଲ ମୋ ଭଉଣୀଟା କେମିତି ଶୁଖି କଳା କାଠ ପଡ଼ିଗଲାଣି। ଆଁ, ମୁଁ ଜଣା ପଡ଼ିଛି ମୋ ଭଉଣୀ ରହିଲେ ଆଜି ଅନୁସାରେ ମରିଯିବ। ନାଇଁ, ମୁଁ ଏବେ ନେଇ ତାକୁ ଚାଲି ଯାଉଛି। ଜାଣିଛି ତୁ ଆ, ମୁଁ ତୋ ପାଇଁ ଡବଲ ଏସିର ସ୍କର୍ପିଓ ନେଇ ଆସିଛି। ମୁଁ ବାହାରେ ଅପେକ୍ଷା କରୁଛୁ, ଆ।
ରୁହ ଜାନ୍ସି, ତୁମେ ଏକା କାହିଁ ଯିବ? ମୁଁ ବି ତମ ସାଙ୍ଗରେ ଯିବି।
କଣ କହିଲ? ତମେ ଘର ଛାଡ଼ି ଚାଲିଯିବ? ଚାଲିଯିବ ତମେ?
ହଁ, ଚାଲିଯିବି।
ନାଇଁ, ମୁଁ ତମକୁ ଯିବାକୁ ଦେବିନି। କୁଆଡ଼େ ବି ଘରୁ ଯିବାକୁ ଦେବିନି। ନାଇଁ, ଯିବାକୁ କାହିଁକି ଦବ? ତାଙ୍କୁ କୁଣ୍ଡେଇକି ଧରି ଏଠି ପଡି ରୁହ। ହଁ, ଆଗରୁ ତ ଦିଅର ମାନେ କୁଣ୍ଡେଇ ଧରିବାର ଅଭ୍ୟାସ ଥିଲା ନା, ଏବେ କେମିତି ଛାଡ଼ିଦବ?
ବୋହୂ, କଣ କହିବାକୁ ଚାହଁ ତୁମେ?
ମୁଁ କହୁନି, ଯାହା କହୁଛନ୍ତି ସୁନିପଲ୍ଲୀ ଗାଁର ଲୋକମାନେ କହୁଛନ୍ତି। କଣ କହୁଛନ୍ତି ଗାଁ ଲୋକମାନେ? କହୁଛନ୍ତି ତମର କୁଆଡ଼େ ଆଗରୁ ଦିଅର ମାନଙ୍କ ସହିତ ପାପ ସମ୍ପର୍କ ଥିଲା।
ମଲ୍ଲିକା!
ବାह ଉମେଶ, ବାହ!